So good evening, friends, and welcome back to our YouTube channel eclassrooms.in. ତ ଛୁଆମାନେ, ଆମେ ତାହେଲେ ପ୍ରବେଶ କରି ଯାଇଥିଲେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଭିତରକୁ। ଆଉ ଗତ ଭିଡ଼ିଓରେ ଆମେ ଆମର ଫାଷ୍ଟ ଚାପ୍ଟର ଶିଖିଥିଲେ, ସେଟା ହେଉଛି ଆମେ କେମିତି ଡେରିଭେଟିଭକୁ ଆମେ ରେଟ୍ ଅଫ୍ ଚେଞ୍ଜ ହିସାବରେ ପଢ଼ିବା। ଡେରିଭେଟିଭର ଗୋଟେ ମିନିଂ ଆମେ ଲାଷ୍ଟ ଚାପ୍ଟରରେ ବୁଝିଥିଲେ, ସେଟାକୁ କୁହାଯାଏ ଯେତେବେଳେ ବି ଆମେ ଦେଖିବା ଯେ କୌଣସି କ୍ୱାଣ୍ଟିଟି ଆଉ ଗୋଟେ କ୍ୱାଣ୍ଟିଟିର ରେଟ୍ ଅଫ୍ ଚେଞ୍ଜ ହେଉଛି, ତାହେଲେ ସେଇ କେସ୍ରେ ଆମେ ସେଇଠି ଡେରିଭେଟିଭ ବ୍ୟବହାର କରିବା। ଓକେ, ତ ଡେରିଭେଟିଭର ଗୋଟେ ମିନିଂ ବୁଝିଲେ, ରେଟ୍ ଅଫ୍ ଚେଞ୍ଜ। ଆଜି ଆମେ ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେରିଭେଟିଭର ଗୋଟେ ଆପ୍ଲିକେସନଟେ ପଢ଼ିବା, ସେଟା ହେଉଛି on the field of coordinate geometry. ମାନେ ଡେରିଭେଟିଭଟା ଆମକୁ କୋର୍ଡିନେଟ୍ ଜୋମେଟ୍ରିରେ କେଉଁ ଭଳିଆ ସାହାଯ୍ୟ କରେ କିମ୍ବା dy by dx ର କୋର୍ଡିନେଟ୍ ଜୋମେଟ୍ରିରେ ମିନିଂଟା କ'ଣ। ଯଦି କୋର୍ଡିନେଟ୍ ଜୋମେଟ୍ରିର ଫିଲ୍ଡ ଭିତରକୁ ଓହ୍ଲେଇକି ଯଦି ଆମେ dy by dx ଲେଖିବା, ତାର ମାନେ ତମେ କ'ଣ ବୁଝିବ, ରାଇଟ୍? ତ today's topic of discussion is, ଛୁଆମାନେ, ଟ୍ୟାଞ୍ଜେଣ୍ଟସ୍ ଆଣ୍ଡ ନର୍ମାଲ୍ସ। ଓକେ, ତ ଏଇ ଟ୍ୟାଞ୍ଜେଣ୍ଟସ୍ ଆଣ୍ଡ ନର୍ମାଲ୍ସ ଭିତରେ ବୁଝିବାକୁ ହେଲେ ଫାଷ୍ଟ ଆମେ କ'ଣ କରିବା ଛୁଆମାନେ? ଫାଷ୍ଟ ଆମେ କେତେ ଗୁଡ଼ିକ ବେସିକ୍ କନସେପ୍ଟ ଅଛି, ସେଗୁଡ଼ାକ ଟିକେ ଆମେ ବୁଝିବା। ତ ଏଇଟାକୁ ନୋଟ୍ ଡାଉନ୍ କରିବ। ଏଇଠି ପଏଣ୍ଟ ନମ୍ବର 1 ଛୁଆମାନେ, ସେଟା ହେଲା some basic definitions related to tangents and normals. Okay, yes. ତ ଫାଷ୍ଟ ଜିନିଷ ଯୋଉଟା କି ଆମେ ଟ୍ୟାଞ୍ଜେଣ୍ଟ ଆଣ୍ଡ ନର୍ମାଲରେ ବୁଝିବା ଛୁଆମାନେ, ସେଟା ହେଉଛି slope of a line. First definition ଯୋଉଟା, ଏଇଟା ଅଲରେଡି ଆମେ ଫାର୍ଷ୍ଟ ଇୟରରେ ପଢି ସାରିଛେ, ସ୍ଲୋପ ଅଫ ଏ ଲାଇନ୍। ଓକେ, ଗୋଟେ ଲାଇନର ସ୍ଲୋପ କାହାକୁ କୁହାଯାଏ, ରାଇଟ୍? ତ ଆଗେ ଆମେ ଡେଫିନେସନ ଲେଖିଦବା, ତାପରେ ଆମେ ବୁଝିବା। ତ କ'ଣ ହେଲା? If a straight line makes an angle theta with the positive x-axis, right, in the anti-clockwise direction, then theta is called the inclination of the line. Theta is called the inclination of the line and tan theta, m is equal to tan theta, is called slope of the line. Right? ଏଇ ଡେଫିନେସନକୁ ବୁଝିବା ପାଇଁ ଚେଷ୍ଟା କର। ଯଦି ଗୋଟେ straight line positive direction of x axis ସହିତ ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ ଥିଟା ଆଙ୍ଗେଲଟେ ସୃଷ୍ଟି କରୁଛି, ତାହେଲେ ସେଇ ଥିଟା ଆଙ୍ଗେଲର ନାଁ ହେବ ଇନକ୍ଲିନେସନ ଅଫ the line, ଆଉ ଟ୍ୟାନ୍ ଅଫ ଥିଟାଟାକୁ କୁହାଯିବ ସ୍ଲୋପ ଅଫ the line. ତ ଇନକ୍ଲିନେସନ ଆଉ ସ୍ଲୋପ ଭିତରେ ଡିଫରେନ୍ସଟା କ'ଣ? ଏମ୍ ଟା ହେଲା ସ୍ଲୋପ, ଥିଟାଟା ହେଲା ଇନକ୍ଲିନେସନ। ତ ତାଙ୍କ ଭିତରେ ସମ୍ପର୍କ ହେଲା m is equal to tan theta, right? M is equal to tan theta. ଏବେ ଦେଖ ଛୁଆମାନେ, ତାର ମାନେ ହେଲା ଯଦି ଆମକୁ ଇନକ୍ଲିନେସନ ଦିଆ ହେଇଥିବ, ତାହେଲେ ଆମେ ସ୍ଲୋପ ବାହାର କରିପାରିବା। ଯଦି ଆମକୁ ସ୍ଲୋପ ଦିଆ ହେଇଥିବ, ତାହେଲେ ଆମେ ଇନକ୍ଲିନେସନ ବାହାର କରିପାରିବା।
ତ ସ୍ଲୋପ ଅଫ ଏ ଲାଇନ ର ମତଲବଟା କ'ଣ? ସେ ଲାଇନ କେମିତି ବଙ୍କା ଅଛି, ସିଧା ଅଛି, ଏମିତି ଭର୍ଟିକାଲି ଅଛି, ହରାଇଜଣ୍ଟାଲି ଅଛି, ଆଙ୍ଗେଲ କରିକି ଅଛି, ସେଟା ଆମେ କେମିତି ଜାଣିବା? ସେ ଲାଇନର ସ୍ଲୋପକୁ ଦେଖିକି। ଯଦି ସେ ଲାଇନଟା ଏକ୍ସ ଆକ୍ସିସର ସହିତ ପାରାଲାଲ ଥିବ ମନେକର, ତ ସେ କେତେ ଆଙ୍ଗେଲ କରୁଛି? ଜିରୋ ଆଙ୍ଗେଲ କରୁଛି, ତ ତାର ସ୍ଲୋପଟା ଜିରୋ ହେବ। ଯଦି ସେ ଏ ଯୋଉ ଲାଇନଟା ଏକ୍ସ ଆକ୍ସିସର ସହିତ ପରପେଣ୍ଡିକୁଲାର ଥିବ ମନେକର, ତ ଆମେ କେମିତି ଜାଣିବା? ତା ସ୍ଲୋପକୁ ଦେଖିକି। ତ ତାର ସ୍ଲୋପଟା ଇନଫାଇନାଇଟ୍ ହେଇଯିବ ଯଦି ସେ ପରପେଣ୍ଡିକୁଲାର ଥିବ। ତ ଏଇ ଟାଇପର କରିକି ସ୍ଲୋପରୁ ଆମେ କ'ଣ ଜାଣିବା ପାଇଁ ପାଇବା? ସେ ଲାଇନ ଏକ୍ସ ୱାଇ ପ୍ଲେନରେ କୋଉ ଭଳିଆ ଅଛି, ଏମିତି ବଙ୍କିକି ଅଛି, ସିଧା ଅଛି, ପାରାଲାଲ ଅଛି, କେମିତି ତାର ପୋଜିସନଟା ଏକ୍ସ ୱାଇ ପ୍ଲେନରେ କୋଉଠି ଅଛି, ସେଟା ଆମକୁ ସୂଚନା ଦେବ କିଏ? ସେ ଲାଇନର ସ୍ଲୋପ। ବୁଝିହେଲା ନା? ସେ ଲାଇନର ପୋଜିସନକୁ ଏକ୍ସ ୱାଇ ପ୍ଲେନରେ ଜାଣିବାକୁ ହେଲେ ଆମକୁ ସେ ଲାଇନର ସ୍ଲୋପଟା ନିହାତି ଦରକାର। ଓକେ, ତ slope is defined as m is equal to tan theta. ତାପରେ ଛୁଆମାନେ, ଆମେ ଆହୁରି ଗୋଟେ ଜିନିଷ ଶିଖିଥିଲେ କି ଯଦି ଆମ ପାଖରେ ଦିଟା ପଏଣ୍ଟ ଅଛି, ଜଣକର କୋଅର୍ଡିନେଟ ହେଉଛି x1 y1, ଆଉ ଜଣକର କୋଅର୍ଡିନେଟ ହେଉଛି x2 y2, ତାହେଲେ ଏଇ ଦିଟା ପଏଣ୍ଟକୁ ଯେତେବେଳେ ଆମେ ଜଏନ୍ କରିଦେଲେ ଆମ ପାଖରେ ଗୋଟେ ଷ୍ଟ୍ରେଟ୍ ଲାଇନଟା ଆସିବ ନା ଆସିବନି? ତ ସେଇ ଷ୍ଟ୍ରେଟ୍ ଲାଇନର ବି କ'ଣ ବାହାରି ପାରିବ? ସ୍ଲୋପ ବାହାରି ପାରିବ। ସ୍ଲୋପ ସବୁବେଳେ ଗୋଟେ ଷ୍ଟ୍ରେଟ୍ ଲାଇନର ବାହାରେ। ତ ସେଇ ଷ୍ଟ୍ରେଟ୍ ଲାଇନର ସ୍ଲୋପର ମୁଁ ଆଉ ଡେରିଭେସନ ଆଡ଼କୁ ଯାଉନାହିଁ, ତମେ ଏତିକି ଜାଣିଥାଅ, ସେ ଦୁଇଟା ଷ୍ଟ୍ରେଟ୍ ଲାଇନର ସ୍ଲୋପ ଆମେ କ'ଣ ପଢ଼ିଥିଲେ? Y2 minus y1 divided by x2 minus x1. This will be the slope of the line. ତ ଯଦି ଆଙ୍ଗେଲ ଦିଆ ହେଇଥିବ, ସ୍ଲୋପ ଆମେ ଏଇଭଳିଆ ବାହାର କରିବା। ଯଦି କୋଅର୍ଡିନେଟ ଦିଆ ହେଇଥିବ, ତ ସ୍ଲୋପ ଆମେ ଏଇଭଳିଆ ବାହାର କରିବା। ଏଇଟା ଆମେ ଶିଖିଛେ ଛୁଆମାନେ ଅଲରେଡି ଫାର୍ଷ୍ଟ ଇୟରରେ। ଓକେ, ରାଇଟ୍। ତ ସମସ୍ତେ କ୍ଲିୟର ହେଲ ସ୍ଲୋପ ଅଫ ଏ ଲାଇନ ମାନେ କ'ଣ? ତ ଏଇଟା ହେଲା, ମନେକର ଏଇଟା ହେଲା ଗୋଟେ ଲାଇନ, ଇଏ ପଜିଟିଭ ଏକ୍ସ ଆକ୍ସିସ ସହିତ ଥିଟା ଆଙ୍ଗେଲ କରୁଛି। ପଜିଟିଭ ଏକ୍ସ ଆକ୍ସିସ ସହିତ ତ କରୁଛି, କିନ୍ତୁ କୋଉ ଦିଗରେ କରୁଛି? ଆଣ୍ଟି କ୍ଲକୱାଇଜ ଦିଗରେ କରୁଛି। ତାହେଲେ ଏଇ ଥିଟାଟା ହେଲା ଇନକ୍ଲିନେସନ ଆଉ ଟାନ୍ ଥିଟାଟା ହେଲା କ'ଣ? Slope. Clear? Okay. Next, second definition is, so next definition is, ଛୁଆମାନେ, ଗୋଟେ ତ ତମେ ଶିଖିଲ କ'ଣ ଇନକ୍ଲିନେସନ କାହାକୁ କହନ୍ତି ଆଉ ସ୍ଲୋପ କାହାକୁ କୁହନ୍ତି। ସ୍ଲୋପ ଆଙ୍ଗେଲ ଦିଆ ହେଇଥିଲେ କେମିତି ବାହାରିବ ଆଉ ସ୍ଲୋପ କୋଅର୍ଡିନେଟ ଦିଆ ହେଇଥିଲେ କେମିତି ବାହାରିବ, ରାଇଟ୍? ଏବେ ନେକ୍ସଟ କଥାଟା ଆସିଲା, ସେଟା ହଉଛି angle between two lines with given slope. ତ ଏଇ ସେକ୍ସନରେ ଆମେ କ'ଣ ପଢ଼ିବା? ଏଗୁଡ଼ା ସବୁ ବେସିକ୍ କନସେପ୍ଟ। ଯଦି ଆମେ ଦିଟା ଷ୍ଟ୍ରେଟ୍ ଲାଇନର ସ୍ଲୋପ ବିଷୟରେ ଆମକୁ ଧାରଣା ଅଛି, ତାହେଲେ ଆମେ ସେଇ ଦି ଜଣଙ୍କ ଭିତରେ ଆଙ୍ଗେଲ ବାହାର କରିଦେଇ ପାରିବା କି ତାଙ୍କ ଭିତରେ ଆଙ୍ଗେଲଟା କେତେ ହେବ। ମନେକର ଦେଖ ଛୁଆମାନେ, ଏଇଟା ହେଲା ଏମିତି, ମନେକର ଏଇଟା ହେଲା ଗୋଟେ ଲାଇନ, ମନେକର ଏଇଟା ହେଲା ଗୋଟେ ଲାଇନ। ଇଏ ଥିଟା 1 ଆଙ୍ଗେଲ ମାନେ କରୁଛି କାହା ସହିତ? ଏକ୍ସ ଆକ୍ସିସ ସହିତ। ଆଚ୍ଛା, ଆଉ ଗୋଟେ ଲାଇନ ହେଲା ଏମିତି, ମନେକର ଆଉ ଗୋଟେ ଲାଇନ ହେଲା ଏଇଭଳିଆ। ତ ଇଏ କେତେ ଆଙ୍ଗେଲ କରୁଛି? ମନେକର ଥିଟା 2 କରୁଛି। କାହା ସହିତ ଥିଟା 2 କରୁଛି? ଏକ୍ସ ଆକ୍ସିସ ସହିତ। ତାହେଲେ ଏଇ ଦି ଜଣଙ୍କ ଭିତରେ ଆଙ୍ଗେଲ କେତେ ହେଲା? ମନେକର ଥିଟା। ତ ଥିଟାଟା କେତେ ହେବ ଛୁଆମାନେ? ଥିଟା 2 ମାଇନସ୍ ଥିଟା 1 ହେବ କି ନାହିଁ? ରାଇଟ୍। ଏବେ ଏଇ ଦିଟା ଲାଇନ ଭିତରେ ଆଙ୍ଗେଲ ଅଛି କେତେ? ଥିଟା 2 ମାଇନସ୍ ଥିଟା 1। ତ ଏବେ ଯଦି ମୁଁ ପକେଇଦେବି tan theta 2 minus theta 1 ଟା କେତେ ହେବ ଛୁଆମାନେ? ଆମେ ଜାଣିଛେ tan theta 2 minus tan theta 1 divided by 1 plus tan theta 2 ଗୁଣନ tan theta 1 ହେବ ନା ହେବନି? ରାଇଟ୍। ତ ଏବେ କ'ଣ ହେବ ଦେଖ, ଏଇଟା ମୋର ଫର୍ମୁଲା ଅଛି ଟ୍ରିଗ୍ନୋମେଟ୍ରିରେ।
ଏବେ tan theta 1 ଟା କ'ଣ? Tan theta 1 ଟା ହେଲା m1, first line ର ସ୍ଲୋପ। Tan theta 2 ଟା କ'ଣ? M2, second line ର ସ୍ଲୋପ। ତାହେଲେ ଆମେ କହିପାରିବା ଯେ tan theta is equal to m2 minus m1 by 1 plus m2 ଗୁଣନ m1 ର ମଡୁଲସ୍। ମଡୁଲସ୍ କାହିଁକି? ଯେହେତୁ ଏଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମେ ସବୁବେଳେ ହିସାବ କରିବା, ତ ସବୁବେଳେ ଆଙ୍ଗେଲଟାକୁ ପଜିଟିଭ ନିଆଯିବ, ଏକ୍ୟୁଟ ଆଙ୍ଗେଲ। ଥିଟାଟା ହେଲା ଗୋଟେ ସୂକ୍ଷ୍ମ କୋଣ। କ୍ଲିୟର? ଏବେ ଦେଖ ଛୁଆମାନେ, ଏଇଟା ହେଲା କ'ଣ? ଏଇଟା ହେଲା ଫର୍ମୁଲା। କ'ଣ ବାହାର କରିବା ପାଇଁ ଫର୍ମୁଲା? ଦିଟା ଲାଇନ ଭିତରେ ଆଙ୍ଗେଲ ବାହାର କରିବାର ଫର୍ମୁଲା। କୋଉ ଦୁଇଟା ଲାଇନ ଭିତରେ ଆଙ୍ଗେଲ ବାହାର କରିବାର ଫର୍ମୁଲା? ଯୋଉ ଦୁଇଟା ଲାଇନର ସ୍ଲୋପ ଆମକୁ ଜଣା ଅଛି, ରାଇଟ୍? ତ ଏଇଟା ହେଲା ଆଉ ଗୋଟେ କନସେପ୍ଟ। ଏଇଟାକୁ ନୋଟ ଡାଉନ କର କି if the slope of two lines are given, then angle between two lines is given by tan theta is equal to m2 minus m1 divided by 1 plus m2 into m1. ଏଇଟା ହେଲା ଗୋଟେ କନସେପ୍ଟ, ରାଇଟ୍? ଏଇ କନସେପ୍ଟରୁ ଛୁଆମାନେ ଆମେ ଆଉ ଦୁଇଟା କନସେପ୍ଟ ବାହାର କରିବା। ଏଇ ଯୋଉ ଆଙ୍ଗେଲର କନସେପ୍ଟରୁ ଆଉ ଦୁଇଟା କନସେପ୍ଟ ଆମ ପାଖକୁ ଆସିବ। ସେଟା ହଉଛି, ଗୋଟେର ନାଁ ହେଲା କଣ୍ଡିସନ ଅଫ ପରପେଣ୍ଡିକୁଲାରିଟି। ଗୋଟେର ନାଁ ହେଲା କ'ଣ? Condition of perpendicularity. Right? ଏବେ ଦେଖ, ଦିଟା ଲାଇନ ଯଦି ନିଜ ସହିତ ପରପେଣ୍ଡିକୁଲାର ହଉଛନ୍ତି, ତ ତାଙ୍କ ଭିତରେ ଆଙ୍ଗେଲ କେତେ ଥିବ ଛୁଆମାନେ? 90 ଡିଗ୍ରୀ ଥିବ। ତ ମୁଁ କହିଦେଇ ପାରିବି କି tan theta is equal to ଆମେ କେତେ ଜାଣିଥିଲେ? M2 minus m1 divided by 1 plus m2 ଗୁଣନ m1, ଜାଣିଥିଲେ କି ନାହିଁ? ଏବେ ଦିଟା ଲାଇନ ପରପେଣ୍ଡିକୁଲାର ଯେତେବେଳେ ହେବେ, ତ ଥିଟାଟା 90 ଡିଗ୍ରୀ ହେଇଯିବ। ତ ଏଇଠି ମୁଁ ପକେଇବି କେତେ ଛୁଆମାନେ? Tan 90 degree is equal to m2 minus m1 divided by 1 plus m2 into m1, ହଁ କି ନା? ତାପରେ tan 90 ଟା କେତେ ହେଇଯିବ ଛୁଆମାନେ? Infinite is equal to m2 minus m1 by 1 plus m2 into m1. ଏବେ ଯେତେବେଳେ ମୁଁ ଉଲ୍ଟା କରିଦେବି, ଦେଖ, ଏଟାକୁ ରେସିପ୍ରୋକାଲ କରିଦେବି, ତ 1 ବାଇ ଇନଫାନାଇଟଟା ହେଇଯିବ 1 ପ୍ଲସ୍ m2 ଗୁଣନ m1 divided by m2 minus m1, ହେବ କି ନାହିଁ ଛୁଆମାନେ? ଏବେ 1 ବାଇ ଇନଫାନାଇଟଟା ହେଉଛି 0, ତାହେଲେ ଏଇଟା ହେଇଯିବ କେତେ? 0 is equal to 1 plus m2 m1 by m2 minus m1. ଏବେ 0 ସହିତ ଏଇ ଜିନିଷଟା ଗୁଣନ ହେଇଯିବ ଆଉ ମୋ ପାଖରେ ଆସିବ 1 plus m2 m1 is equal to 0, କିମ୍ବା ଆଟ୍ ଲାଷ୍ଟ ମୁଁ ପାଇବି କ'ଣ? M2 ଗୁଣନ m1 is equal to minus 1. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷଟେ ଆମେ ବାହାର କଲେ କି ଦିଟା ଲାଇନ ଯେତେବେଳେ ନିଜ ସହିତ ପରପେଣ୍ଡିକୁଲାର ହେବେ, ତାହେଲେ ତାଙ୍କ ଦି ଜଣଙ୍କର ସ୍ଲୋପକୁ ଗୁଣନ କରିଦେଲେ ଉତ୍ତର ଆସିବ -1। ଏଇଟା ବହୁତ କାମରେ ଲାଗିବ ଆମର ଟାଞ୍ଜେଣ୍ଟସ୍ ଆଣ୍ଡ ନର୍ମାଲ୍ସରେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଟା ତମେ ଲେଖିଦେବ, two lines will be perpendicular, two lines will be perpendicular if product of their slopes is minus 1. ଦି ଜଣଙ୍କର ସ୍ଲୋପକୁ ଗୁଣନ କଲେ -1 ହେବ, ଏଇଟା ହେଇପାରିବ। ନହେଲେ one slope is equal to minus 1 divided by other slope. ମାନେ ଦି ଜଣଙ୍କର ଗୁଣନ ହେଉଛି -1, ନହେଲେ ଜଣଙ୍କର ମୂଲ୍ୟ ହେବ -1 ଡିଭାଇଡେଡ ବାଇ ଆଉ ଜଣଙ୍କର ମୂଲ୍ୟ। ମାନେ ଆମେ ଯଦି ଜଣକ ସ୍ଲୋପ ବିଷୟରେ ଜାଣିଥିବା, ଆମେ ଆଉ ଜଣଙ୍କର ସ୍ଲୋପ ବାହାର କରିଦେଇ ପାରିବା। ମନେକର ଗୋଟେ ଲାଇନର ସ୍ଲୋପ ହେଉଛି 2, ରାଇଟ୍? ତାହେଲେ ଆଉ ଗୋଟେ ଲାଇନର ସ୍ଲୋପ ହେବ -1/2। ଏଇଟା କୋଉ ଲାଇନର ସ୍ଲୋପ ହେବ? ଯିଏକି ଏଇ ଲାଇନ ସହିତ ପରପେଣ୍ଡିକୁଲାର ହେବ। ତ ଆମେ କହିପାରିବା one slope is negative reciprocal of another slope. Reciprocal ମାନେ ହେଲା 1 ବାଇ, ଆଉ ଏଠି ଯେହେତୁ ମାଇନସ୍ ଅଛି ତ negative reciprocal of other slope, right? Okay, so this is nothing but your ଆଉ ଗୋଟେ କନସେପ୍ଟ ହେଲା କ'ଣ? ସ୍ଲୋପକୁ ନେଇକି। ଦେଖ, ସ୍ଲୋପକୁ ନେଇକି କ'ଣ କ'ଣ କନସେପ୍ଟ ହେଲା ଟିକେ ଧ୍ୟାନ ଦେଇକିରି ଶୁଣ, କାହିଁକି ଏଇଠି ଆମର ନିଶ୍ଚୟ ଦରକାର ପଡ଼ିବ ଏଇଟା। ଆମେ ବାହାର କଲେ କି ସ୍ଲୋପର ମାନେଟା କ'ଣ, ଇନକ୍ଲିନେସନ ମାନେଟା କ'ଣ, ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି। ସେକେଣ୍ଡ ପୁଣି ଆମେ ଦେଖିଲେ ଯେ ଦିଟା ଲାଇନର ସ୍ଲୋପ ଯଦି ଆମକୁ ଦିଆ ହେଇଥିବ ତ ତାଙ୍କ ଭିତରେ ଆଙ୍ଗେଲ ଆମେ କେମିତି ବାହାର କରିବା। ଯଦି ଆମେ ଆଙ୍ଗେଲ ବାହାର କରିପାରିବା ତ ଦିଟା ଏକ୍ସଟ୍ରିମ୍ କେସ୍ ମଧ୍ୟ ଦେଖିଦେବା। ଗୋଟେ ହେଲା ଯେତେବେଳେ ଦିଟା ଲାଇନ୍ ପରପେଣ୍ଡିକୁଲାର ଥିଲେ ତାଙ୍କ ସ୍ଲୋପ ମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ହେବ। ଆଉ ଏବେ ନେକ୍ସଟ ଆମେ ଶିଖିବା କଣ୍ଡିସନ ଅଫ ପାରାଲାଲିଜମ, ମାନେ ଦିଟା ଲାଇନ୍ ଯେତେବେଳେ ପାରାଲାଲ ଥିବେ ତାହେଲେ ତାଙ୍କ ସ୍ଲୋପ ମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ହେବ। ଦିଟା ଲାଇନ୍ ଯଦି ପାରାଲାଲ ହୁଅନ୍ତି ତାହେଲେ ତାଙ୍କ ସ୍ଲୋପ ମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ହେବ। ନେକ୍ସଟ କନସେପ୍ଟ ହେଲା ଛୁଆମାନେ କଣ୍ଡିସନ ଅଫ ପାରାଲାଲିଜମ। ତ condition of parallelism, okay, right. ଏଇ କନସେପ୍ଟରେ ଆମେ ଶିଖିବା ଯେ ଯେତେବେଳେ ଦିଟା ଲାଇନ୍ ପାରାଲାଲ ହେବେ ସେଇ ସମୟରେ ତାଙ୍କ ଭିତରେ, ତାଙ୍କ ସ୍ଲୋପ ମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି। ତ ପୁଣି ଆମେ ସେଇ ଫର୍ମୁଲାକୁ ବାହାର କରିବା, tan theta is equal to m2 minus m1 divided by 1 plus m2 into m1. Clear? Okay. ଏବେ ଦିଟା ଲାଇନ୍ ଯେହେତୁ ପାରାଲାଲ ଅଛନ୍ତି ତ ଥିଟା is equal to କେତେ ହେଇଯିବ? 0 ଡିଗ୍ରୀ ହେଇଯିବ। ତାହେଲେ tan of 0 degree, tan 0ଟା କେତେ ହେଇଯିବ? M2 minus m1, 1 plus m2 into m1 ହେବ କି ନାହିଁ? ଓକେ, ଏବେ tan 0 ର ମୂଲ୍ୟଟା କେତେ? 0। ତାହେଲେ 0 is equal to m2 minus m1 by 1 plus m2 into m1 ହୁଏ କି ନାହିଁ? ଏବେ ଏଇଟା ଆ ସହିତ ଗୁଣନ ହେଇଯିବ। ତାହେଲେ ଆମେ କ'ଣ ପାଇବା ଛୁଆମାନେ? ଆମେ ପାଇବା ଯେ m2 minus m1 is equal to 0, or ସେଇଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଆମକୁ ମିଳିଲା କି m2 is equal to କେତେ? M1. What is the meaning? Two lines will be parallel. Two lines will be parallel if their slopes are equal. ଦିଟା ଲାଇନ ନିଜ ସହିତ ପାରାଲାଲ ହେବେ ଯଦି ତାଙ୍କର ସ୍ଲୋପ ଦୁଇଟା ସମାନ ହେବ। ଦିଟା ଲାଇନକୁ ଆମେ ଦେଖିକି କହିଦେଇ ପାରିବା ଯେ ସେମାନେ ଦି ଜଣ ପାରାଲାଲ ହେବେ କହିକି। କେମିତି କହିଦେଇ ପାରିବା? ଆମେ ଆର ସ୍ଲୋପ ବାହାର କରିବା, ତାର ସ୍ଲୋପ ବାହାର କରିବା, ଦେଖିଦେବା ଯେ ଦିଟା ଯାକଙ୍କ ସ୍ଲୋପ ସମାନ ହେଉଛି, ତ ଆମେ ଆଖି ମୁଜିକି କହିଦେଇ ପାରିବା ଯେ ସେମାନେ ଦି ଜଣ କ'ଣ ଅଛନ୍ତି? ପାରାଲାଲ ଅଛନ୍ତି ବୋଲି। Are you clear? Yes. ତାପରେ ଛୁଆମାନେ ଏଇଟା ହେଇଗଲା ଆଉ ଗୋଟେ କନସେପ୍ଟ, ରାଇଟ୍? ନେକ୍ସଟ ଏବେ ଆମେ ଶିଖିବା ଲାଇନର ଇକ୍ୱେସନର କେତେ ଗୁଡ଼ିକ ଫର୍ମ, ରାଇଟ୍? ତ different forms of Different forms of equation of a line. ମୁଁ ଜଷ୍ଟ ଖାଲି ରିଭ୍ୟୁ କରିଦଉଛି, ଏଗୁଡ଼ା ସବୁ ଦରକାର ପଡ଼ିବ ଛୁଆମାନେ। ହଁ, ତ ଗୋଟେ ଫର୍ମ ଆମେ ଶିଖିଥିଲେ y is equal to mx plus c, right? ତ ଏଇଟାକୁ କ'ଣ କୋଉ ଫର୍ମ କୁହାଯାଏ? ଏଇଟାକୁ କୁହାଯାଏ ସ୍ଲୋପ ଇଣ୍ଟରସେପ୍ଟ ଫର୍ମ, ରାଇଟ୍? ଯୋଉଠିକି m ଟା ହେଲା ସ୍ଲୋପ ଆଉ c କୁ କୁହାଯାଏ y intercept. Okay, ତାପରେ second form of equation of the line ହେଲା y minus y1 is equal to m ଗୁଣନ x minus x1, right? ଏଇ ଲାଇନକୁ କୁହାଯାଏ ଛୁଆମାନେ ସ୍ଲୋପ ପଏଣ୍ଟ ଫର୍ମ, ଯୋଉଠିକି m ହେଲା ସ୍ଲୋପ ଆଉ x1 y1 ହେଲା ସେଇ ପଏଣ୍ଟ ଯୋଉ ପଏଣ୍ଟ ଦେଇକିନା ଏଇ ଲାଇନଟା ପାସ୍ କରିକି ଯାଉଛି। ଓକେ, 3 ନମ୍ବର ହେଲା ଛୁଆମାନେ x by a plus y by b is equal to 1। ଏଇଟାକୁ କୁହାଯାଏ intercept form of equation of a line, intercept form of equation of a line କିମ୍ବା ଇଣ୍ଟରସେପ୍ଟ ଫର୍ମ କୁହାଯିବ ଏଇଟାକୁ। ଓକେ, ଇଣ୍ଟରସେପ୍ଟ ଫର୍ମର ମିନିଂଟା ଟିକେ ବୁଝିବା, କାହିଁକି ଆର ଦରକାର ପଡ଼ିବ ଆମକୁ ଏଇ ଟାଞ୍ଜେଣ୍ଟ ନର୍ମାଲ ଚାପ୍ଟରରେ। ଦେଖ ଛୁଆମାନେ, ମନେକର ଗୋଟେ ଲାଇନ ଏମିତି ଅଛି, ସେ ଏକ୍ସ ଆକ୍ସିସକୁ ଏଇ ପଏଣ୍ଟରେ କାଟୁଛି, ୱାଇ ଆକ୍ସିସକୁ ଏଇ ପଏଣ୍ଟରେ କାଟୁଛି। ତାହେଲେ ଓରିଜିନରୁ ନେଇକି ଏଇ ପଏଣ୍ଟ ପର୍ଯ୍ୟନ୍ତ ଯୋଉ ଦୂରତାଟା ହେବ ତାକୁ ଆମେ କହିବା ଏ, ଆଉ ଏ କୁ କହିବା ଏକ୍ସ ଇଣ୍ଟରସେପ୍ଟ। ଓକେ, ସେମିତି ସେ ୱାଇ ଆକ୍ସିସକୁ ଏଇ ପଏଣ୍ଟରେ କାଟୁଛି, ତ ଓରିଜିନରୁ ନେଇକି ଏଇ ପଏଣ୍ଟ ପର୍ଯ୍ୟନ୍ତ ଯୋଉ ଡିଷ୍ଟାନ୍ସଟା ହେବ ତାକୁ ଆମେ କହିବା ବି, ଆଉ ବି ର ନାଁ ଆମେ ନେଇଯିବା କ'ଣ ଛୁଆମାନେ? Y intercept. Interceptor ମିନିଂଟା ବୁଝିପାରିଲ? ଗୋଟେ ଲାଇନ ଏକ୍ସ ଆକ୍ସିସକୁ ଯୋଉଠି କାଟିବ ଓରିଜିନରୁ ସେତିକି ଡିଷ୍ଟାନ୍ସଟା ହେବ ଏକ୍ସ ଇଣ୍ଟରସେପ୍ଟ, ୱାଇ ଆକ୍ସିସକୁ ଯୋଉଠି କାଟିବ ଓରିଜିନରୁ ସେତିକି ଡିଷ୍ଟାନ୍ସଟା ହେବ କ'ଣ? Y intercept. Okay, ଆଉ ଇଣ୍ଟରସେପ୍ଟ ଫର୍ମରେ ଯଦି ଗୋଟେ ଲାଇନ ଥାଏ ତ ଏତିକି ମନେ ରଖିବ ଯେ ସେ ଦିଟା ଯାକ ଆକ୍ସିସକୁ କୌଣସି ନା କୌଣସି ପଏଣ୍ଟରେ ନିହାତି କାଟୁଥିବ। ଓକେ, ନେକ୍ସଟ ଫୋର୍ଥ ହେଲା ax plus by plus c is equal to 0। ତ ଏଟା ହେଲା general equation of a straight line, ଏଟା ହେଲା ଜେନେରାଲ ଇକ୍ୱେସନ। ଏଇ ସବୁ ଅସ୍ତ୍ର ଗୁଡ଼ାକ ରଖିଥିଲେ ଆମକୁ ଆମର ଚାପ୍ଟର ଭିତରକୁ ପଶିବା ପାଇଁ ବହୁତ ସୁବିଧା ହେବ, ନହେଲେ ଆମେ ଅନେଇଥିବା ଖାଲି କ'ଣ ଚାଲିଛି କହିକି ଆମେ ମୁଣ୍ଡ ଉପରୁ ପାର ହେଇଯିବ, ଟାଞ୍ଜେଣ୍ଟ ହେଇଯିବ, ରାଇଟ୍? ତ ଏଇଟା ହେଇଗଲା ax plus by plus c is equal to 0 is the general equation of the straight line. ତ ଆମେ ଷ୍ଟ୍ରେଟ୍ ଲାଇନ୍ ବିଷୟରେ କାହିଁକି ଡିସ୍କସ୍ କଲେ? କାହିଁକି ଟାଞ୍ଜେଣ୍ଟ ବି ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍, ନର୍ମାଲ ବି ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍, ତ ତାର ବି ଇକ୍ୱେସନ୍ ଏଇ ଚାରିଟା ଇକ୍ୱେସନ୍ ମାନଙ୍କ ସହିତ ସମାନ ହେଇପାରେ। ସେଥିପାଇଁ ଆମେ ଆଙ୍କର ଡିଫରେଣ୍ଟ ଫର୍ମସ୍ ବିଷୟରେ ଡିସ୍କସନ୍ କଲେ। କ୍ଲିୟର ଛୁଆମାନେ? ୟେସ୍। ଏବେ ଆଉ ଗୋଟେ କନସେପ୍ଟ ଶିଖିବା କି ଯେତେବେଳେ ଦିଟା ଲାଇନ୍ ଆଇଡେଣ୍ଟିକାଲ ହଉଛନ୍ତି, ତ if two lines are identical, what is the meaning of identical? Identical ମାନେ ହେଲା ସେମ୍। ଆଇଡେଣ୍ଟିକାଲ ର ଆଉ ଗୋଟେ ନାଁ ହେଲା ସେମ୍, ରାଇଟ୍? ତ ଦିଟା ଲାଇନ୍ ଯେତେବେଳେ ସେମ୍ ହେବେ, ମନେକର ଗୋଟେ ଲାଇନ୍ ଅଛି a1x b1y c1 is equal to 0, ଆଉ ଗୋଟେ ଲାଇନ୍ ହେଲା a2x b2y c2 is equal to 0। ଏଇ ଦୁଇଟା ଲାଇନ୍ ଯଦି ଆଇଡେଣ୍ଟିକାଲ ହୁଅନ୍ତି ତାହେଲେ କ'ଣ ହେବ? A1 by a2 is equal to b1 by b2 is equal to c1 by c2। ଏଇଟା ଗୋଟେ କନସେପ୍ଟ ମନେ ରଖ, ଏଇ କନସେପ୍ଟକୁ ବି ଆମେ ବ୍ୟବହାର କରିବା ଏଇ ଚାପ୍ଟରର ପ୍ରୋବ୍ଲେମ କଲା ବେଳକୁ। ଦିଟା ଲାଇନ୍ ଯଦି ସେମ୍ ହେବେ ତାହେଲେ ତାଙ୍କ ଭିତରେ କ'ଣ ସମ୍ପର୍କ ହେବ? X ର କୋଫିସିଏଣ୍ଟକୁ x ର କୋଫିସିଏଣ୍ଟ ସହିତ ବାହାର କିମ୍ବା ତାଙ୍କର କୋଫିସିଏଣ୍ଟସ୍ ଗୁଡ଼ାକ ସମାନୁପାତରେ ରହିବେ, a1 by a2, b1 by b2, c1 by c2. This is the concept. Clear ଛୁଆମାନେ? ୟେସ୍। ନେକ୍ସଟ ଆମେ ଶିଖିବା ଛୁଆମାନେ କି ଏଇଟା ତ ଆମେ ଯାହା ବି ଶିଖୁଥିଲେ ସବୁ ଜିନିଷ ଥିଲା କୋଅର୍ଡିନେଟ୍ ଜୋମେଟ୍ରିର। ସବୁ ଜିନିଷ ମୁଁ ରିଭ୍ୟୁ କଲି, ତାର ସମ୍ପର୍କ କାହା ସହିତ ଥିଲା? କୋଅର୍ଡିନେଟ୍ ଜୋମେଟ୍ରି ସହିତ ଥିଲା। ବର୍ତ୍ତମାନ କଥା ହେଲା ଯେ ଡେରିଭେଟିଭର କ'ଣ ଭୂମିକା ଅଛି ଏଇ କୋଅର୍ଡିନେଟ୍ ଜୋମେଟ୍ରିରେ, ତ ଏଇଟା ଟିକେ ଚାଲ ଏବେ ବୁଝିବା, ରାଇଟ୍? କି କୋଅର୍ଡିନେଟ୍ ଜୋମେଟ୍ରିରେ ଯଦି ଆମେ dy by dx କହିବା ନା, ତ ସେ dy by dx ର ମିନିଂଟା କ'ଣ ଚାଲ ବୁଝିବା। ମନେକର ମୋ ପାଖରେ ଗୋଟେ କର୍ଭ ଅଛି, ଏଟା ହେଇଗଲା x Axis, ଏଟା ହେଇଗଲା y Axis, right? ତ ମନେକର ମୋ ପାଖରେ ଗୋଟେ କର୍ଭ ଅଛି ଏଇଭଳିଆ ଛୁଆମାନେ, this is y is equal to f of x ମନେକର, ରାଇଟ୍? ଆଉ ମୁଁ କ'ଣ କହୁଛି ଟିକେ ଧ୍ୟାନ ଦେଇକି ଶୁଣିବ। ମୁଁ ଏଇ କର୍ଭ ଉପରେ ପାଖାପାଖି ଦିଟା ପଏଣ୍ଟ ନେଇଯିବି, P ଆଉ Q। ମୁଁ ତମକୁ ବୁଝେଇବା ପାଇଁ ଏଇ ଦୁଇଟା ପଏଣ୍ଟକୁ ଟିକେ ଦୂରରେ ନେଇଛି। ଆକ୍ଚୁଆଲି ସେମାନେ ହଉଛନ୍ତି ଏମିତି। ଏଇଟା କେତେଟା ପଏଣ୍ଟ? ଦିଟା ନା ଗୋଟେ? ଆକ୍ଚୁଆଲି ଦିଟା, କିନ୍ତୁ ସେମାନେ ଏତିକି ପାଖରେ ଅଛନ୍ତି, ଆମକୁ ଲାଗୁଛି ଯେ ଏଇଟା ଦିଟା ନ ହେଇକି ଗୋଟେ ଅଛି କହିକିରି। ମନେକର ଏଇ ପଏଣ୍ଟ P ର କୋଅର୍ଡିନେଟ୍ ହେଲା x, y, ଆଉ ଏଇ ପଏଣ୍ଟ Q ର କୋଅର୍ଡିନେଟ୍ ହେଲା x plus delta x, y plus delta y। ଏବେ ଏଇ ଡେଲ୍ଟା x ଆଉ ଡେଲ୍ଟା y ଟା କେତେ? ସେଇ h ର ସହିତ ସମାନ। ଡେଲ୍ଟା x ଟା କେତେ ଥିଲା? ସେଇ ନେଇଯାଅ 0.0001 ମନେକର। ଡେଲ୍ଟା y ବି ହେଇଗଲା 0.00005 ମନେକର। ମାନେ ଅଲମୋଷ୍ଟ ଏଇ ଦୁଇଟା ପଏଣ୍ଟ ଭିତରେ କିଛି ବି ଡିଫରେନ୍ସ ନାହିଁ। ଆମେ କେବଳ ବୁଝିବା ପାଇଁ ତାଙ୍କୁ ଟିକେ ଦୂରରେ ରଖିଛେ, ଆକ୍ଚୁଆଲି ସେମାନେ ବହୁତ ପାଖରେ ଅଛନ୍ତି, ରାଇଟ୍? ଏବେ କ'ଣ ହବ ଦେଖ ଛୁଆମାନେ, ମୁଁ ଯଦି ଗୋଟେ ଲାଇନଟେ ଟାଣିବି ଯିଏକି ଏଇ ଦୁଇଟା ପଏଣ୍ଟକୁ ଟଚ୍ କରିକି ଭିତର ପଟୁ ଯାଉଛି, ଦେଖ, ତ ଏଇ ଲାଇନର ନାଁ ଆମେ ଦେବା ଛୁଆମାନେ କ'ଣ? ସିକେଣ୍ଟ। ଏଇଟାକୁ କ'ଣ କୁହାଯାଏ? ସିକେଣ୍ଟ। ଆଉ ସେକ୍ ଥିଟାର ସୃଷ୍ଟିଟା ଏଇଠୁ ହେଇଥିଲା, ରାଇଟ୍? ତ ଏଇଟା ହେଲା ସିକେଣ୍ଟ କିମ୍ବା ଜିଆ, ଯୋଉଟା ଆମେ କହୁଛେ ଓଡ଼ିଆରେ, ରାଇଟ୍? ତ ଏଇଟା ହେଇଗଲା କ'ଣ? ସିକେଣ୍ଟ। ଠିକ ଅଛି। ଏବେ ମୁଁ କ'ଣ କରିବି ଛୁଆମାନେ, ତମେ ନିଜେ ଟିକେ ମାର୍କ କରିବା ପାଇଁ ଚେଷ୍ଟା କର ବର୍ତ୍ତମାନ। ହଁ, ଯେତେବେଳେ ମୁଁ ଏଇ ପଏଣ୍ଟ କ୍ୟୁଟାକୁ ପି ର ଆଉ ଟିକେ ପାଖକୁ ଆଣି ଆସିବି, ପଏଣ୍ଟ କ୍ୟୁଟାକୁ ମୁଁ ପି ର ଆଉ ଟିକେ ପାଖକୁ ଆଣି ଆସିବି, ସେଇ ସମୟରେ ଏ ଆର କ'ଣ ଅବସ୍ଥା ହେବ ଦେଖ। ଏଇ ଯୋଉ ଲାଇନଟା କ'ଣ ହେବ, କୋଉଠିକି ଆସିବ ଟିକେ ଦେଖ। ହଁ, ତ ବର୍ତ୍ତମାନ ମୋର ସିକେଣ୍ଟଟା କେମିତି ହେଇଯିବ ଦେଖ, ଏଇଟା ହେଇଯିବ, ରାଇଟ୍? ମୁଁ କ'ଣ କରିବି, ଆଉ ଟିକେ ପାଖକୁ ଆଣି ଆସିବି ଏମିତି ଏଇଠି। ତ ବର୍ତ୍ତମାନ ମୋର ସିକେଣ୍ଟଟା କେମିତି ହେଇଯିବ ଦେଖ, ଏଇଟା ହେଇଯିବ। ତ ଗ୍ରାଜୁଆଲି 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 ଗୋଟେ ପଏଣ୍ଟ ଏମିତି ଆସିବ ଯୋଉଠି କି କ୍ୟୁଟା ପୁରା ପୁରା ଆସିକି ପି ଉପରେ ବସିଯିବ। ଯେତେବେଳେ କ୍ୟୁଟା ଆସିକି ପି ଉପରେ ବସିଯିବ, ସେଇ ସମୟରେ ଆମର ସିକେଣ୍ଟର କ'ଣ ଅବସ୍ଥା ହେବ ଦେଖ। ସେଇ ସିକେଣ୍ଟଟା ଆସ୍ତେ ଆସ୍ତେ ଦେଖ ବାହାରକୁ ବାହାରି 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 ଯାଉଛି, ମାର୍କ କରିପାରୁଛ କି ନାହିଁ? ହ୍ୱାଇଟଟା ହେଲା ଫାଷ୍ଟ ଥିଲା, ତାପରେ ପିଙ୍କ ହେଲା, ଆଉ ଟିକେ ବାହାରକୁ ବାହାରିଗଲା, ତାପରେ ଏବେ ବ୍ଲୁ ହେଲା, ଆଉ ଟିକେ ବାହାରକୁ ବାହାରିଗଲା। ଯେତେବେଳେ କ୍ୟୁ ପଏଣ୍ଟଟା ଆସିକି ପି ଉପରେ ବସିଯିବ, ସେଇ ସମୟରେ ସିକେଣ୍ଟର କ'ଣ ଅବସ୍ଥା ହେବ ମୁଁ ଆଉ ଗୋଟେ ଚିତ୍ରରେ ତମକୁ ବତେଇ ଦଉଛି। ଯେତେବେଳେ ଏଇଟା ଆସିକି ବସିଯିବ ପଏଣ୍ଟ ପିଟା, ସେଇ ସମୟରେ ମୋର ସିକେଣ୍ଟଟା ଏମିତି ବାହାରେ ଆସିକି ଗୋଟେ ପଏଣ୍ଟରେ ଟଚ୍ କରିବ, ରାଇଟ୍? ଆଉ ଏଇ ସିକେଣ୍ଟଟା ଆଉ ସିକେଣ୍ଟ ନ ରହିକି ତାର ନାଁ ଆମେ ଦେବା ଛୁଆମାନେ କ'ଣ? ଟ୍ୟାନଜେଣ୍ଟ। ତାର ନାଁ ଆମେ ଦେବା କ'ଣ? ଟ୍ୟାନଜେଣ୍ଟ। ତ what is tangent? Tangent is a straight line which Touches any curve externally only at one point. ମାନେ ଏଇଟା ଗୋଟେ ଏମିତି ଷ୍ଟ୍ରେଟ୍ ଲାଇନ୍ ଯିଏକି ଗୋଟେ ଦିଆଯାଇଥିବା କର୍ଭକୁ ବାହାର ପଟରୁ ଟଚ୍ କରିବ କେବଳ ଗୋଟେ ବିନ୍ଦୁରେ। ବୁଝିଗଲା? ତ ଟ୍ୟାନଜେଣ୍ଟର ଡେଫିନେସନ ଆମେ ଆଗେ ଲେଖିଦେବା। What is the meaning of tangent? ତ ଲେଖ ସମସ୍ତେ ଡେଫିନେସନ, ଏଟାକୁ ନୋଟ୍ ଡାଉନ୍ କରିବ କି tangent, right? ତ a tangent is a straight line which touches a given curve. ଟିକେ ସାର୍, ଟିକେ ଚକ୍ ଦିଅ। Which touches, ହଁ, a given curve externally only at one point. Right, this is important. Externally only at one point, right? ଏଇ ଷ୍ଟ୍ରେଟ୍ ଲାଇନ୍, ଏଇ ଭଳିଆ ଷ୍ଟ୍ରେଟ୍ ଲାଇନ୍ର ନାଁ ଆମେ ଦେବା କ'ଣ ଛୁଆମାନେ? ଟ୍ୟାନଜେଣ୍ଟ। ଓକେ, ତ ଗୋଟେ ଜଷ୍ଟ ରଫ୍ ଟାଇପ୍ର ଗୋଟେ ଚିତ୍ରଟେ କରିବା ଛୁଆମାନେ। ମନେକର ଏଇଟା ହେଉଛି ଗୋଟେ କର୍ଭ, ଏଇଟା ହେଲା ଗୋଟେ କର୍ଭ ଏମିତି। ତ ଏଇ କର୍ଭର ବାହାର ପଟୁ ଏଇ ପଏଣ୍ଟରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଏଇ କର୍ଭକୁ ଟଚ୍ କରୁଛି। ତ ଏଇ ଷ୍ଟ୍ରେଟ୍ ଲାଇନ୍କୁ ଆମେ କହିବା କ'ଣ ଛୁଆମାନେ? ଟ୍ୟାନଜେଣ୍ଟ ବୋଲି ଆମେ କହିବା, ରାଇଟ୍? ଆଉ ଯୋଉ ପଏଣ୍ଟରେ ଟଚ୍ କରୁଛି ସେ ପଏଣ୍ଟଟା ଏଇ ଲାଇନ୍ ଉପରେ ବି ଅଛି ଆଉ ଏଇ କର୍ଭ ଉପରେ ବି ଅଛି। ଦେଖ, ବହୁତ ବଡ଼ ମିନିଂ ଅଛି। ଏଇ ପଏଣ୍ଟରେ ଯୋଉଠିକି କର୍ଭ ଆଉ ଲାଇନ୍ ନିଜକୁ ଟଚ୍ କରୁଛନ୍ତି, ସେ ପଏଣ୍ଟଟା ଲାଇନ୍ ଭିତର ବି ଗୋଟେ ପଏଣ୍ଟ, ତା ସହିତ କର୍ଭ ଭିତରର ବି ଗୋଟେ ପଏଣ୍ଟ। ତ ଏଇ ପଏଣ୍ଟଟା ଗୋଟେ ସ୍ପେଶାଲ ପଏଣ୍ଟ, ଆ ବିନା ଆମେ ଚଳିପାରିବାନି। ତ ଆର ନାଁ ହେଲା କ'ଣ? ଆର ନାଁ ହେଲା ପଏଣ୍ଟ ଅଫ କଣ୍ଟାକ୍ଟ। ଏଇ ଛୋଟ ଛୋଟ ଡେଫିନେସନ ଗୁଡ଼ିକ ବହୁତ କାମରେ ଲାଗିବ ଛୁଆମାନେ। ତ ଏଇଟାକୁ କୁହାଗଲା ଟ୍ୟାନଜେଣ୍ଟ, ଏଇଟାକୁ କୁହାଗଲା ପଏଣ୍ଟ ଅଫ କଣ୍ଟାକ୍ଟ। କ୍ଲିୟର? ଏବେ ଛୁଆମାନେ ଦେଖ କ'ଣ ହବ। ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯିଏକି ଟ୍ୟାନଜେଣ୍ଟର ସହିତ ପରପେଣ୍ଡିକୁଲାର ଥିବ ଆଉ ତାର ଦିଗଟା ଭିତର ପଟକୁ ଥିବ ଏମିତି। ଏଇ ଷ୍ଟ୍ରେଟ୍ ଲାଇନଟା ଟ୍ୟାନଜେଣ୍ଟର ସହିତ କେତେ ଆଙ୍ଗେଲ କରୁଛି? 90 ଡିଗ୍ରୀ କରୁଛି। ଆଉ ତାର ଦିଗଟା କୋଉ ପଟେ ଅଛି? ଭିତର ପଟେ ଅଛି। ତାହେଲେ ଏଇ ଷ୍ଟ୍ରେଟ୍ ଲାଇନର କୁ ଆମେ କହିବା ଛୁଆମାନେ କ'ଣ? ନର୍ମାଲ। ଓକେ, ତ what is the definition of normal? A straight line which is perpendicular to the tangent and directed into the curve is called as normal. ତ ଟ୍ୟାନଜେଣ୍ଟ କ'ଣ ବୁଝିପାରିଲ, ନର୍ମାଲ କ'ଣ ବୁଝିପାରିଲ। ଏବେ ଆମେ ଚାଲ ଦେଖିବା ଯେ ଡେରିଭେଟିଭର ଭୂମିକାଟା କ'ଣ ଅଛି ଟ୍ୟାନଜେଣ୍ଟ ଆଉ ନର୍ମାଲ ଭିତରେ। ତ ସେଇ ଚିତ୍ର ଯୋଉଟା ମୁଁ କରିଥିଲି ସେଇଟାକୁ ତମେ ଟିକେ ନୋଟ୍ ଡାଉନ୍ ମାନେ ମାର୍କ କର। ତ ସେଇଠି କ'ଣ ହଉଥିଲା ଛୁଆମାନେ? ସେଇଠି କ'ଣ ହଉଥିଲା? ମୋର ଗୋଟେ ପଏଣ୍ଟ ଥିଲା P, ଯାହାର କୋର୍ଡିନେଟ୍ ଥିଲା ଛୁଆମାନେ କେତେ? X, Y। ଚିତ୍ରଟା ଦେଖିଦିଅ। ଆଉ ଗୋଟେ ପଏଣ୍ଟ ଥିଲା Q, ଯାହାର କୋର୍ଡିନେଟ୍ ହଉଥିଲା x plus delta x, y plus delta y। Okay, ତାପରେ ମାର୍କ କର ଏଇଟା, ଏଇ ଦୁଇ ପଏଣ୍ଟ P ଆଉ Q କୁ ଯୋଉ ଲାଇନ ଯୋଡୁଥିଲା ତାର ନାଁ ହେଇଯାଉଥିଲା ସିକେଣ୍ଟ। ତ ଆମେ କହିବା slope of secant. Slope of secant କେତେ ହେଇଯିବ ଛୁଆମାନେ? ଆମେ ଜାଣିଛେ କୋର୍ଡିନେଟ୍ ଦିଆ ହେଇଥିଲେ ସ୍ଲୋପଟା କେମିତି ବାହାରେ? Y2 minus y1। Y2 ଟା ଅଛି y plus delta y, y1 ଟା ହଉଛି ଖାଲି y, divided by x2 minus x1। ତ x2 ଟା ହଉଛି x plus delta x ଆଉ y2 ଟା ହଉଛି ଖାଲି x। ତ ଏଠି y y କଟିଗଲା, x x କଟିଗଲା, ତ ମୁଁ କ'ଣ କହିପାରିବି ଛୁଆମାନେ? ଏଇଟା ମିଟେଇ ଦଉଛି, ଏଇଟା ମିଟେଇ ଦଉଛି। ଆଉ ମୁଁ କ'ଣ କହିପାରିବି? Slope of secant is equal to delta y divided by delta x. ଏଇଟା ହେଲା କାହାର ସ୍ଲୋପ? ସିକେଣ୍ଟର ସ୍ଲୋପ। ସିକେଣ୍ଟ କାହାକୁ କୁହନ୍ତି? ଭିତର ପଟୁ ଦୁଇଟା ପଏଣ୍ଟରେ ଯେତେବେଳେ ସେ ଟଚ୍ କରୁଥିବ, ତାକୁ କୁହନ୍ତି ସିକେଣ୍ଟ। ଓକେ, ଏବେ now if point Q approaches towards point P, ମାନେ ପଏଣ୍ଟ Q ଟା ଧୀରେ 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 ବଢୁଛି କାହା ପଟକୁ? P ପଟକୁ। ଦେନ୍ ତାହେଲେ କ'ଣ ହଉଛି? Delta x approaches towards 0. ତ x ର ମୂଲ୍ୟଟା ବି ଧୀରେ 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 0 ଆଡ଼କୁ ବଢୁଛି। କାହିଁକି? ଦି ଜଣଙ୍କ ଭିତରେ x coordinate ଭିତରେ ଡିଫରେନ୍ସ କେତେ ଅଛି? X ଆଉ x plus delta x। ତ ଏମିତି ହେଇଗଲେ କ'ଣ ହେଇଯିବ ନା secant approaches towards tangent, ମାନେ ସିକେଣ୍ଟଟା ବର୍ତ୍ତମାନ ହେଇଯିବ କ'ଣ? ଟ୍ୟାନଜେଣ୍ଟ ହେଇଯିବ। ତାହେଲେ ଯଦି ମୁଁ ଲିମିଟର ସାହାଯ୍ୟ ନେବି, ତ limit delta x tends to 0, delta y divided by delta x is equal to slope of the tangent. Limit ନ ବ୍ୟବହାର ହେଲା ପର୍ଯ୍ୟନ୍ତ ସେ ସ୍ଲୋପଟା କାହାର ସ୍ଲୋପ ଥିଲା? ସିକେଣ୍ଟର ସ୍ଲୋପ ଥିଲା। ଧୀରେ ଧୀରେ ଯେତେବେଳେ ପଏଣ୍ଟ Q ଟା ପଏଣ୍ଟ P ପାଖକୁ ଆସି ଆସିକା ଗଲା, ସେଇ ସମୟରେ ସିକେଣ୍ଟ ବନିଗଲା କ'ଣ? ଟ୍ୟାନଜେଣ୍ଟ ବନିଗଲା। ତ ସିକେଣ୍ଟର ସ୍ଲୋପ ବର୍ତ୍ତମାନ ଟ୍ୟାନଜେଣ୍ଟର ସ୍ଲୋପ ହେଇଯିବ ଯଦି ଆମେ ଏଇଠି ଲିମିଟର ବ୍ୟବହାର କରିବା। ତାହେଲେ ଏଇ ଜିନିଷର ମିନିଂଟା କ'ଣ? ଏଇ ଜିନିଷ is nothing but dy by dx, first principle, derivative from first principle. ତ ଏଇଟା ହେଇଗଲା କ'ଣ? Slope of tangent to the curve, right? ତ କ'ଣ ଶିଖିଲେ ଛୁଆମାନେ? ଡେରିଭେଟିଭ ର କୋଅର୍ଡିନେଟ ଜିଓମେଟ୍ରିରେ କ'ଣ ଭୂମିକା ଅଛି? ଡେରିଭେଟିଭ ର କୋଅର୍ଡିନେଟ ଜିଓମେଟ୍ରିରେ ହେଲା ଭୂମିକା ଯେ dy by dx ଟା କାହାକୁ ରିପ୍ରେଜେଣ୍ଟ କରେ? ଗୋଟେ କର୍ଭ ର ଟ୍ୟାନଜେଣ୍ଟ ର ସ୍ଲୋପ କୁ ରିପ୍ରେଜେଣ୍ଟ କରେ। ଆଉ ଯେହେତୁ ଟ୍ୟାନଜେଣ୍ଟଟା ଗୋଟେ ପଏଣ୍ଟରେ ଟଚ୍ କରୁଛି, ତ ସେଇ ପଏଣ୍ଟରେ କେତେ ସ୍ଲୋପ ହେବ, ସେଟା ହେବ ଟ୍ୟାନଜେଣ୍ଟର slope to a curve, right? ତ ଗୋଟେ କର୍ଭର ଟ୍ୟାନଜେଣ୍ଟର ସ୍ଲୋପ ଯଦି ବାହାର କରିବାର ଥିବ, ସିମ୍ପଲି ଆମେ କ'ଣ କରିବା? ସେଇ କର୍ଭକୁ ଡେରିଭେଟିଭ କରିଦେବା ଆଉ ଆମେ ଆମର ସ୍ଲୋପଟା ବାହାରି ଯିବ ଆଉ ପଏଣ୍ଟ ଅଫ କଣ୍ଟାକ୍ଟ ତା ଦେହରେ ପକେଇଦେବା। Are you clear? Yes. ତାପରେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ପାଇବା, ସେଟା ହଉଛି ଟ୍ୟାନଜେଣ୍ଟ ଆଉ ନର୍ମାଲ ଭିତରେ ଆଙ୍ଗେଲ କେତେ ଅଛି? 90 ଡିଗ୍ରୀ। ତ ଏଇଠୁ ବି ଗୋଟେ ଜିନିଷ ଜାଣିବା, ଦେଖ, since normal is perpendicular to tangent, since normal is perpendicular to tangent, so slope of tangent into slope of normal is equal to -1 ହେବ କି ନାହିଁ? ଜଷ୍ଟ ଏବେ ଆମେ ଡିସ୍କସନ କରିଥିଲେ, ଦିଟା ଲାଇନ ଯେତେବେଳେ ନିଜ ସହିତ ପରପେଣ୍ଡିକୁଲାର ହେବେ, ତ ତାଙ୍କର ସ୍ଲୋପର ଗୁଣନଟା କାହା ସହିତ ସମାନ ହେବ? -1 ସହିତ ସମାନ ହେବ। ତ ଟ୍ୟାନଜେଣ୍ଟର ସ୍ଲୋପ ଆମେ ଦେଖିଲେ ଯେ dy by dx ଅଛି, ଇନଟୁ ନର୍ମାଲର ସ୍ଲୋପ ମନେକର m ଅଛି, is equal to -1 ହେଇଗଲା। ତ ସ୍ଲୋପ ଅଫ ନର୍ମାଲ କେତେ ହେଇଗଲା? ସ୍ଲୋପ ଅଫ ନର୍ମାଲ ହେଇଗଲା -1 divided by dy by dx. ଟ୍ୟାନଜେଣ୍ଟର slope ହେଲା dy by dx ଆଉ ନର୍ମାଲର ସ୍ଲୋପ କେତେ ହେଲା ଛୁଆମାନେ? -1 divided by dy by dx. କାହିଁକି? କାହିଁକି ନା ଟାଞ୍ଜେଣ୍ଟ ଆଉ ନର୍ମାଲ ନିଜ ସହିତ 90 ଡିଗ୍ରୀରେ ଅଛନ୍ତି। ଆଉ ଆମେ ଜାଣିଛେ ଯେ ଯେତେବେଳେ ବି ଦୁଇ ଜଣ 90 ଡିଗ୍ରୀରେ ଥାନ୍ତି, ତାଙ୍କ ସ୍ଲୋପକୁ ଗୁଣନ କରିଦେଲେ ଉତ୍ତରଟା -1 ଆସେ। କ୍ଲିୟର? ରାଇଟ୍। ଏବେ ଆମେ କ'ଣ କରିବା? ଇକ୍ୱେସନ ବାହାର କରିବା। କାହାର ଇକ୍ୱେସନ? ଟାଞ୍ଜେଣ୍ଟର ଇକ୍ୱେସନ ଆଉ ନର୍ମାଲର ଇକ୍ୱେସନ। ଓକେ। ସୋ ଏଇଟା ବହୁତ ସହଜ ଯଦି ତମେ ଏ କନସେପ୍ଟ ଗୁଡ଼ିକ ଜାଣିକି ରଖିଥିବ। ତ ଏଇଟା ହେଲା ଇକ୍ୱେସନ ଅଫ ଟାଞ୍ଜେଣ୍ଟ। ରାଇଟ୍। ତ କ'ଣ ହେଲା? Y minus beta is equal to dy by dx at alpha beta x minus alpha. ଏଇଟା ହେଇଗଲା ଇକ୍ୱେସନ ଅଫ the tangent. ଏଇଟା କୋଉ ଫର୍ମରେ ଅଛି? Slope point form. ଏଇଟା ହେଲା ସ୍ଲୋପ, ଆଲଫା ବିଟାଟା ହେଲା ପଏଣ୍ଟ। କୋଉ ପଏଣ୍ଟ? Point of contact. ତ ଆଲଫା ବିଟା ହେଇଗଲା ପଏଣ୍ଟ ଅଫ କଣ୍ଟାକ୍ଟ। ରାଇଟ୍। ଏଇଟା ହେଇଗଲା। ସିମିଲାରଲି ଇକ୍ୱେସନ ଅଫ ନର୍ମାଲ ବାହାର କରିବା ଆମେ। ଇକ୍ୱେସନ ଅଫ ନର୍ମାଲ, ତ ନର୍ମାଲ ର ଇକ୍ୱେସନ କେତେ ହେଲା ଛୁଆମାନେ? Y minus beta is equal to minus 1 by dy by dx into x minus alpha. ଏଇଠି ବି ଆଲଫା ବିଟାଟା ହେଲା ପଏଣ୍ଟ ଅଫ କଣ୍ଟାକ୍ଟ। ଏଇଠି ଖାଲି ଡିଫରେନ୍ସ କ'ଣ ହେଲା? ଏଇଠି dy by dx ଥିଲା ଟାଞ୍ଜେଣ୍ଟର ସ୍ଲୋପ, ଆଉ ଏଇଠି dy minus 1 by dy by dx ଥିଲା କାହାର ସ୍ଲୋପ? ନର୍ମାଲର slope. Clear? Okay, yes. Next ଛୁଆମାନେ, ଏଇ ଯାହା ବି ଆଜି ଆମେ ପଢ଼ିଲେ, ରାଇଟ୍, ତାକୁ ଆମେ ଗୋଟେ ସମେରି କରିବା, ମାନେ ଗୋଟେ ଜାଗାରେ ତାକୁ ଲେଖିଦେବା, ତାକି ଆମର ପ୍ରୋବ୍ଲେମ କରିଲା ବେଳକୁ ସେଇ ସବୁ ଜିନିଷ ଆମର ସାହାଯ୍ୟ କରିବ। ଆଉ ନେକ୍ସଟ କ୍ଲାସରୁ ଆମେ ତମର ଏକ୍ସରସାଇଜ 8B ଆରମ୍ଭ କରିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯାହା ଯାହା ପ୍ରୋବ୍ଲେମ ଏଇ ଭିଡ଼ିଓରେ କରିବା, ସେଇଟା ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ତାକୁ କେମିତି ଲେଖାଯିବ ମୁଁ ପୁରା ସିଷ୍ଟମେଟିକାଲି କରିବି, ତମେ ସେଇ ଅନୁସାରେ ତାକୁ ଧାରା ପ୍ରୋସେସରେ ସଲ୍ଭ କରିବ, ବୁଝିହେଲା? ତ ନେକ୍ସଟ ଆମେ ଖାଲି ଗୋଟେ ସମେରି କରିଦେବା ଯେ ଆମେ କ'ଣ କ'ଣ ଶିଖିଲେ। ରାଇଟ୍। ଆମେ 1 ନମ୍ବର ଶିଖିଲେ angle made by a line with positive x-axis in anti-clockwise direction is called inclination. It is denoted by theta. First କଥାଟା ଆଜି ଶିଖିଥିଲେ। ତାପରେ second, tan theta is equal to m is called slope of the line. ଠିକ ଅଛି। ତାପରେ ଆମେ ଶିଖିଥିଲେ if coordinates are given, then m is equal to tan theta is equal to y2 minus y1 By x2 minus x1, right? If m1 and m2 are slopes of two lines, if m1 and m2 are slopes of two lines, then angle between them is given by tan theta is equal to m2 minus m1 1 plus m2 ଗୁଣନ m1 ର modulus. Clear? ତାପରେ if two lines are perpendicular, ଏଟାକୁ ନୋଟ ଡାଉନ କରିବ। If two lines are perpendicular, next 5 number ନାଇଁ, if two lines are perpendicular, then m1 into m2 is equal to minus 1. ଏଟା ଇମ୍ପୋର୍ଟାଣ୍ଟ, କାହିଁକି tangent is perpendicular to normal ବେଳକୁ ଆମେ ଏଇଟା ବ୍ୟବହାର କରୁଥିଲେ। ତାପରେ 6, if two lines are parallel, then m1 is equal to m2, ମାନେ ତାଙ୍କର slopes are equal. ଠିକ ଅଛି। 7 ନମ୍ବର ପଏଣ୍ଟ, 7 ନମ୍ବର ଆମେ କ'ଣ ଶିଖିଲେ? If two lines are identical, then a1 by a2, b1 by b2, c1 by c2, right? Next 8 number, କ'ଣ ଶିଖିଲେ? Tangent is a straight line which touches a given curve at externally at only one point, right? ଏଟାକୁ କୁହାଯାଏ କ'ଣ? Tangent. This point is called point of contact. This point is called point of contact. ଏଇଟା ପୁରା ଲେଖିଦିଅ ଛୁଆମାନେ, ଦେଖିବ ଏକଦମ ଇଜି ଲାଗିବ। ଆମେ ଯେତେବେଳେ ପ୍ରୋବ୍ଲେମ କରିବା ଟାନଜେଣ୍ଟ ନର୍ମାଲରେ ଅ ଆ ପଢ଼ିଲା ଭଳିଆ ଲାଗିବ ଆମକୁ, ଯଦି ଆମେ ଏଇ ସବୁ କନସେପ୍ଟ ଜାଣିଥିବା। ତାପରେ 10, a straight line perpendicular to tangent and directed into the curve is called normal, is called normal. Okay, ତାପରେ ଏଇଟା ହେଇଗଲା। ତାପରେ dy by dx at the point of contact Gives equation of tangent to the curve. Dy by dx at the point of contact gives equation of, sorry, ଏଟା ଭୁଲ ହେଇଗଲା। Dy by dx at the point of contact gives slope of tangent to the curve, slope of tangent to the curve. ତାପରେ 12, minus 1 by dy by dx at the point of contact gives equation of normal to the curve. Right? ତାପରେ ଆଉ ବସ୍ ଦୁଇଟା ପଏଣ୍ଟ ଅଛି, ସେଟା ହେଲା 13, equation of tangent to a curve at point of contact alpha beta is କେତେ? Y minus beta dy by dx alpha beta x minus alpha, right? ତାପରେ ଏଇ ପଏଣ୍ଟସ୍ ଗୁଡ଼ିକ ଛୁଆମାନେ ତମେ ନୋଟ୍ କରିବ। ତାପରେ ଦେଖିବା ଆମେ ପ୍ରୋବ୍ଲେମ କଲା ବେଳକୁ ଯାହା ବି କନସେପ୍ଟ ତମର କ୍ୱେଶ୍ଚନରେ ଅଛି, ସବୁ ଏଇ କନସେପ୍ଟ ଭିତରୁ ହିଁ ନିଆ ହେଇଛି, ରାଇଟ୍? ତାପରେ ନମ୍ବର 14 ହେଲା equation of normal to the curve at point of contact alpha beta is କେତେ? Y minus beta minus 1 by dy by dx x minus alpha, right? ଆଚ୍ଛା, ପଏଣ୍ଟ ନମ୍ବର 15 ର ମିନିଂଟା ଟିକେ ବୁଝ। If dy by dx is equal to 0, ଏଇଟା ଆମେ ନେକ୍ସଟ ଚାପ୍ଟରରେ ବ୍ୟବହାର କରିବା। Dy by dx is equal to 0, ତା ମାନେଟା କ'ଣ? ସ୍ଲୋପଟା ହଉଛି 0। କାହାର ସ୍ଲୋପ? ଟ୍ୟାନଜେଣ୍ଟର ସ୍ଲୋପଟା ହଉଛି 0। ତା ମାନେ ସ୍ଲୋପ ଯଦି 0 ହୁଏ, ତାହେଲେ ସେ ଆଙ୍ଗେଲଟା ବି 0 ହଉଛି। ଆଙ୍ଗେଲ 0 ମାନେ ହେଲା tangent is parallel to the x axis. ତ ଏଇ ଜିନିଷଟା ବହୁତ important. Then tangent is parallel to x axis, very important. ଯଦି dy by dx ଟା 0 ହୁଏ, ତ ଟ୍ୟାନଜେଣ୍ଟ ଟା କ'ଣ ହବ? X axis ର ସହିତ ପାରାଲାଲ ହବ। ଆଉ ଗୋଟେ କଥା ଆସିଲା, ଏଇ ଦିଟା ଜିନିଷ ମୁଁ ତା ପର ଚାପ୍ଟର ଗୁଡ଼ିକରେ ବି ୟୁଜ୍ କରିବି। ଏଇଟାରେ ତ କରିବି ହିଁ କରିବି, ତା ପର ଚାପ୍ଟର ବୁଝିବା ପାଇଁ ମତେ ଏଇଟା ଦରକାର। ତ ଆମେ କ'ଣ କହିବା? If dy by dx is equal to infinite, ତ କ'ଣ ହେଇଯିବ? Tangent is perpendicular to x axis. ଏଇ ଦିଟା କଥା ଟିକେ କ୍ଲିୟର ଭାବରେ ବୁଝିବାର ଅଛି। ଏଇ 16ଟା ପଏଣ୍ଟ ଆଜି ତମକୁ ଦିଆଗଲା। ତମେ ଏଇ 16ଟା ପଏଣ୍ଟକୁ ନୋଟ୍ ଡାଉନ୍ କରିକି ପଏଣ୍ଟ ୱାଇଜ ଷ୍ଟଡି କର ଛୁଆମାନେ। ତାପରେ ଯେତେବେଳେ ଆମେ ପ୍ରୋବ୍ଲେମ କରିବା, I definitely guarantee that you will feel comfortable in doing the problem. Okay, so in the next class ଆମେ ତମର ଏକ୍ସରସାଇଜ 8B ଆଡ଼କୁ ଯିବା, ପ୍ରୋଭାଇଡେଡ୍ ତମେ ଆଜିକାର କ୍ଲାସରେ ଏଇ ସବୁ ଗୁଡ଼ିକ ପଏଣ୍ଟ ଷ୍ଟଡି କରିକି ରେଡି ରହିଥିବ। Okay, thank you very much. Good night and God bless you.